ମୋ ନାଁ ମିସେସ୍ ଚନ୍ଦ୍ରିକା ଦାଶ। ମୁଁ ଡିଭାଇନ୍ ଡ୍ୟାନ୍ସ ଏକାଡେମୀର ଚିଫ୍ ଏକ୍ଜିକ୍ୟୁଟିଭ୍। ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି ମୋର, ଏଇଟା ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟ। ଏଇଟା ଆକ୍ଚୁଆଲି ସବୁ ବର୍ଷ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ହୁଏ। ଏ ବର୍ଷ କିନ୍ତୁ ସିଲଭର ଜୁବଲି ଅଛି, 25ତମ ବାର୍ଷିକ ଉତ୍ସବ ଅଛି ଡିଭାଇନ୍ର। ସେଥିପାଇଁକି ଏଇଟା ଆମେ ଷ୍ଟେଟ୍ ଲେବୁଲ୍ କରିଥିଲୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଏଇଥିରେ ଆସିଛନ୍ତି ନ୍ୟାସନାଲ୍ ପିଲା, ନ୍ୟାସନାଲ୍ ଲେବୁଲ୍ ପିଲା ଆସିଛନ୍ତି। ମୁମ୍ବାଇରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ଆପଣଙ୍କର କୋରାପୁଟ, ଜୟପୁର, ବାଲେଶ୍ଵର, ବାରିପଦା, ଆପଣଙ୍କର ବିହାର, ସବୁଠୁ ପିଲା ଆସିଛନ୍ତି। ଆସିକିରି ଆଜି ଏତେ ମାନେ ଆମର ଏଠିକା ଓଡ଼ିଶା ପିଲା ପ୍ଲସ୍ ପର୍ଟିକୁଲାର ଭୁବନେଶ୍ୱର ପିଲା ଆଜି ସବୁ ବାହାର ପିଲାଙ୍କ ଡ୍ୟାନ୍ସ ଦେଖି ସେମାନେ ମାନେ ପୁରା ଚକିତ ହେଇଯାଇଛନ୍ତି ଯେ ଏଇଭଳିଆ ଡ୍ୟାନ୍ସ ହେଉଛି। ଆଉ ଏଇଟା ବୋଧେ ମୁଁ କହିପାରିବିନି, ଏଇଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ତ ଏଇ ମୋରି ମାନେ ଆମରି ଡିଭାଇନ୍ ପ୍ରୋଗ୍ରାମରେ ହିଁ ଏମିତି ସବୁ ଆସନ୍ତି, ତ ସେଇଟା ପ୍ରଭୁଙ୍କର ଆଶୀର୍ବାଦ। ଆଉ ମୁଁ ବି ଚାହୁଁଛି ଏଇଟା ମୁଁ ତ କିନ୍ତୁ ମୋର ଯିଏ କୋରିଓଗ୍ରାଫର ହରିହର ଦାସ, ସେ କହିଲେ ନାଇଁ, ଏଇଟା 50 ବର୍ଷ ବି ଆଣ୍ଟି ଚାଲିବ। ଦେଖାଯାଉ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ। 50 କରିବାର ଲକ୍ଷ୍ୟ ହେଉଛି ଆପଣଙ୍କର ପିଲାମାନଙ୍କୁ କେମିତି ଆଗକୁ ନେବା ଆନ୍ତର୍ଜାତୀୟ ସ୍ତରରେ। ମୋର ସ୍କୁଲ ପିଲା ବି ଇଣ୍ଟରନ୍ୟାସନାଲ। ଏଇ ଯେଉଁ ଝିଅଟି ଠିଆ ହେଇଛି, ଇଏ ଗୋଟେ ବଲିଉଡ ଡ୍ୟାନ୍ସର, ଡ୍ୟାନ୍ସ ସ୍ପୋର୍ଟସର ଇଣ୍ଟରନ୍ୟାସନାଲ ଡ୍ୟାନ୍ସର। ଏବେ ସେ ଡ୍ୟାନ୍ସ ଛାଡ଼ିକି ଇଭେଣ୍ଟ କରୁଛି, ମାନେ ଆଙ୍କରିଂ କରୁଛି, କିନ୍ତୁ ସେ ଛୋଟବେଳୁ ଗୋଟେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର। ମୋର ସେଇଆ ଇଚ୍ଛା ଯେ ପିଲାମାନଙ୍କୁ କେମିତି ମୁଁ ଆଗକୁ ନେବି, ମୋର ସେଇଟା ହେଉଛି ବଡ଼ ଉଦ୍ଦେଶ୍ୟ। ଆଉ ତା ଛଡ଼ା ମୋତେ ମାନେ ସବୁ ମୁଁ ଚାହୁଁଛି ଯେତେ ବର୍ତ୍ତମାନ ଯେଉଁ ଆସିଛନ୍ତି ଭଲ ଭଲ ଡ୍ୟାନ୍ସର ଯିଏ, ସେମାନଙ୍କ ପାଖରେ ଫାଇନାନ୍ସ ନାହିଁ। ସେମାନେ ମୋତେ ଫୋନ୍ କରିଥିଲେ, ଆମେ ଆଣ୍ଟି ଆପଣ କ୍ୟାସ୍ ରଖିବେ ଯଦି ଆମେ ଯିବୁ, କାରଣ ଆମ ପାଖରେ ଗାଡ଼ି ଖର୍ଚ୍ଚ ବି ନାହିଁ। ମୁମ୍ବାଇରୁ ଆସିବୁ, ବିହାରରୁ ଆସିବୁ, ଦିଲ୍ଲୀରୁ ଆସିବୁ, ଜୟପୁରରୁ ଆସିବୁ। ମୁଁ କହିଲି ନାଇଁ ନା, କ୍ୟାସ୍ ରହିଛନ୍ତି। ସେଥିପାଇଁ ମୁଁ 1,20,000 କ୍ୟାସ୍ ପ୍ରାଇଜ୍ ରଖିଛି। ତା ଛଡ଼ା ଅଲ୍ ପାର୍ଟିସିପେଣ୍ଟମାନଙ୍କୁ ଟ୍ରଫି ଆଉ ସାର୍ଟିଫିକେଟ୍, ଆଉ ଏମିତି ଆପଣଙ୍କର କ୍ୟାସ୍ ସହିତ ବି ଟ୍ରଫି ରହିଛି। ଏଇଟା ଆମର ସିଲଭର ଜୁବଲି ଅଛି 25 ଏପ୍ରିଲ 25ରେ। ଏଇଟା ସେଇଦିନ ପିଲାମାନଙ୍କୁ ପ୍ରାଇଜ୍ ଦିଆହେବ। ତା ଛଡ଼ା ଆମର 24ରେ ଗୋଟେ ହେଉଛି ଓଡ଼ିଶୀ ଫେଷ୍ଟିଭାଲ, ଯେଉଁଥିରେ କି ଆମର ମ୍ୟାଡ଼ାମ୍ ଅରୁଣା ମହାନ୍ତି ଓପନିଂ କରୁଛନ୍ତି। ମୀରା ଦାସଙ୍କର ଡୁଏଟ୍ ଗୋଟେ ହେଉଛି। ଆପଣଙ୍କର ରଣବୀର ସାର୍ଙ୍କୁ ଆମେ ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ପାଇଛନ୍ତି, ତାଙ୍କୁ ଗୋଟେ ଇଏ କରିବୁ ନୃତ୍ୟ ଗୁରୁ ହିସାବରେ। ଆଉ ପ୍ଲସ୍ ଆମର ପୁଷ୍ପିତା ମିଶ୍ର, ତାଙ୍କର ଗ୍ରୁପ୍ ଆସୁଛନ୍ତି। ଆଉ ଡିଭାଇନ୍ ପିଲା 24ରେ ଗୋଟେ ହେବ, ଆପଣଙ୍କର 25ରେ ସିଲଭର ଜୁବଲି।
ନମସ୍କାର, ମୁଁ ଜୟା ବିଶ୍ୱାସ ଆଣ୍ଡ ଆଜି ଆମେ ସମସ୍ତେ ଏଇଠି ଡିଭାଇନର 25th anniversary ଅଛୁ and ଡିଭାଇନ୍ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀ, ଯାହାକି 25 ବର୍ଷ ଧରି ଚାଲି ଆସିଛି, ଆଣ୍ଡ ଏଇଠୁ ବହୁତ ଭଲ ଭଲ ଡାନ୍ସର୍ସ ଆଣ୍ଡ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଆଗକୁ ଯାଇଛନ୍ତି ଆଣ୍ଡ ନ୍ୟାସନାଲ୍ ଲେଭେଲରେ ମଧ୍ୟ ପରଫର୍ମ କରିଛନ୍ତି। ସୋ ଆଜିକାର କମ୍ପିଟିସନଟା ଆକ୍ଚୁଆଲି ବହୁତ ହି ସ୍ପେଶାଲ ମୁଁ ଏଥିପାଇଁ କହିବି, କାହିଁକି ନା ୟା ପୂର୍ବରୁ ବି ମୁଁ ଏଭ୍ରି ଇୟର୍ ଡିଭାଇନ୍ ସହିତ ତାଙ୍କର ଏଇ କମ୍ପିଟିସନରେ ଆସେ, ବଟ୍ ଆଜି ଆମେ ଯାହା ଦେଖିବାକୁ ପାଇଲୁ, ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରୁ ମଧ୍ୟ ଦିଲ୍ଲୀ, ବମ୍ବେ, କୋଲକାତା, ହାଇଦ୍ରାବାଦ ସବୁ ଜାଗାରୁ ଡାନ୍ସର୍ସ ମାନେ ଆସିଛନ୍ତି। ଆଣ୍ଡ ସିରିୟସଲି ମାନେ it's a treat to watch them କି ସେମାନେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି, କୌଣସି ଗୋଟେ ନ୍ୟାସନାଲ୍ ଲେଭେଲର କମ୍ପିଟିସନଠୁ କମ୍ ଲାଗୁନି। So yeah, I feel so good, so proud କି ଆଜି ଆମେ ଏଇ ଶୋକୁ ଜଜ୍ କରିବା ପାଇଁ ସୁଯୋଗ ମିଳିଛି ଆଣ୍ଡ ଆମ ଓଡ଼ିଶାର ବି ପିଲାମାନେ ମଧ୍ୟ କୌଣସି ମାତ୍ରାରେ ପଛରେ ନାହାନ୍ତି। ଆଣ୍ଡ ସି ଜଜମେଣ୍ଟ ତ ଡେଫିନେଟଲି କଷ୍ଟ ହେବ, କାହିଁକି ନା ଯେତିକି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି କେହି କାହାଠୁ କମ୍ ନାହାନ୍ତି। ସୋ ହାଫ୍ ମାର୍କ, ୱାନ୍ ମାର୍କରେ ଆଗ ପଛ ଆଗ ପଛ ହେଇକି ଅଛନ୍ତି। ଆଣ୍ଡ ଯେହେତୁ ଦିଲ୍ଲୀ ବମ୍ବେରେ ସେମାନେ ଭେରି ୱେଲ୍ ଟ୍ରେନ୍ଡ ଆଣ୍ଡ ତାଙ୍କ ପାଖରେ ବହୁତ ଟେକ୍ନିକାଲ ଜିନିଷ ଶିଖିବା ପାଇଁ ବହୁତ କିଛି ଅଛି। ବଟ୍ ୟା, ଏବେ ଆମର ଓଡ଼ିଶାରେ ମଧ୍ୟ ସେଇ ଟେକ୍ନିକାଲିଟିଜ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି, ପିଲାମାନେ ବାହାରକୁ ଯାଉଛନ୍ତି, ଟ୍ରେନ୍ କରୁଛନ୍ତି। ଇଭେନ୍ ଏଇଠି ବି ବହୁତ ଟ୍ରେନିଂ ପାଇଁକି ବହୁତ କିଛି ସୁବିଧା ସୁଯୋଗ ହେଇସାରିଲାଣି। ସୋ ମୁଁ ତ କହିବି କି ଓଡ଼ିଶାର ପିଲାମାନେ ମଧ୍ୟ କମ୍ରେ ନାହାନ୍ତି, ଆଉ ଯେଉଁମାନେ ବି ଧର ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ସେମାନେ ନିହାତି ତାଙ୍କ ଟ୍ରେନିଂ ଆଗକୁ ବଢ଼ିବା ପାଇଁକି ବହୁତ କିଛି ଶିଖିବା ନିହାତି ଦରକାର। ଏବେ ଆହୁରି ବହୁତ କିଛି ଶିଖିବା ବାକି ଅଛି। ମୁଁ ତ କହିବି କି ସମସ୍ତଙ୍କୁ କହିବି, ସବୁ ପେରେଣ୍ଟସ୍ ମାନଙ୍କୁ କହିବି, ଯେମିତି ଆମେ ଆମ ପାଇଁକି ଏଜୁକେସନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ଯେମିତି ପାଠ ପଢ଼ିବା ଗୋଟେ ଏଜୁକେସନ୍, ସେମିତି ଡାନ୍ସ ମ୍ୟୁଜିକ୍ ମଧ୍ୟ ଗୋଟେ ଏଜୁକେସନ୍। ନାଇଁ କି ଖାଲି ଡାନ୍ସ ମ୍ୟୁଜିକ୍ ମାନେ ଖାଲି ଗୋଟେ ଏଣ୍ଟରଟେନମେଣ୍ଟ ନୁହଁ, ଆକୁ ବି ପଢ଼ିବା ବହୁତ ଦରକାର, ବହୁତ କିଛି ଶିଖିବା ଦରକାର। ତେଣୁକରି ଯେଉଁମାନେ ବି ତାଙ୍କ ପିଲାମାନେ ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ କୋପରେଟ୍ କରନ୍ତୁ, କାହିଁକିନା ଆମେ ଆଗରୁ ବି।
ଜାଣିଛେ, ଏବେ ବି ଜାଣିଛେ କି ଆମମାନଙ୍କ ଭିତରୁ ହିଁ ଆଗକୁ ଯାଇକି କିଏ ସ୍ପୋର୍ଟସ ଲାଇନରେ ସଚିନ ତେନ୍ଦୁଲକର ହେଇପାରିବ, କିଏ ସିଙ୍ଗିଂ ଲାଇନରେ ଶ୍ରେୟା ଘୋଷାଲ, କିଏ ଡାନ୍ସିଂ ୱାର୍ଲଡରେ ଗଣେଶ ହେଗଡ଼େ। ସୋ ଆମକୁ କୋଅପରେଟ୍ କରିବା ନିହାତି ଦରକାର। ଆଣ୍ଡ ତାଠୁ ବି ଆହୁରି ଇମ୍ପୋର୍ଟାଣ୍ଟ, କେବଳ ଡାନ୍ସ ଏଜୁକେସନ୍ ସହିତ ଆମେମାନେ ଗୋଟେ ଜିନିଷ ଭୁଲି ଯାଉ କି କିଛି କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ପାଠ ଛାଡ଼ି ଦେଇକି ପୁରା କମ୍ପ୍ଲିଟଲି ଡାନ୍ସ ଆଣ୍ଡ ମ୍ୟୁଜିକ୍ରେ ପଶିଯାଆନ୍ତି। ତାଙ୍କ ପାଇଁ ମୋର ଗୋଟେ ସଜେସନ୍ କି ଏଜୁକେସନ୍ ବହୁତ ମ୍ୟାଟର କରେ। ତେଣୁକରି ଆପଣମାନେ ଯେତିକି ପଢ଼ି ପାରୁଛନ୍ତି, ଯଦି ବି ଆପଣଙ୍କ ସ୍କୁଲିଂ କଲେଜ ଯଦି ବି ନ କରିବାର ଆପଣଙ୍କର ଆପଣ ସକ୍ଷମ ଯଦି ବି ନାହାନ୍ତି, ତଥାପି ଆଜିକାଲି ୟୁଟ୍ୟୁବ୍ ଆସୁଛି, ଗୁଗଲ୍ ଅଛି, ସବୁ ଜାଗାରୁ ଏଜୁକେସନ୍ ନେବା, ପାଠ ପଢ଼ିବା, ନଲେଜ ଗେନ୍ କରିବା ବହୁତ ଦରକାର।
ଏ ବର୍ଷ ଡିଭାଇନ୍ ଡାନ୍ସ ଏକାଡେମୀର 25th anniversary and 25 ବର୍ଷ ହେଲା we are trying to provide a platform to all the dancers in our state and 25 ବର୍ଷ ହେଲାଣି। ଏଇଠୁ ଯେଉଁ କଳାକାରମାନେ ଏଇଠି ପାର୍ଟିସିପେଟ୍ କରିଛନ୍ତି, ଆଗକୁ ଯାଇକି ନ୍ୟାସନାଲ୍ ଆଉ ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲରେ ପରଫର୍ମ ଅଲରେଡ଼ି କରିସାରିଛନ୍ତି। ଆଣ୍ଡ ଏ ପ୍ରୟାସ ଆଗକୁ ବି ଜାରି ରହିବ ଯେ ଆମେ ନୂଆ ଟ୍ୟାଲେଣ୍ଟ ଯେଉଁମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଗୋଟେ ଆମେ ମଞ୍ଚ ଦେବୁ ଆଣ୍ଡ ଯେତେ ଫେରେଷ୍ଟ we possible ଆମେ ଜଜ୍ କରିବୁ ଆଣ୍ଡ ସେମାନଙ୍କୁ କେମିତି ଏନକରେଜ୍ କରାହେବ, କେମିତି ଆମେ ପ୍ରମୋଟ୍ କରିବୁ, ସୋ that କି ଆମର ଓଡ଼ିଶାର ନାଁ ଆଗକୁ ଯାଇକି ନ୍ୟାସନାଲ୍ ଲେଭେଲରେ ବଡ଼ ବଡ଼ ଷ୍ଟେଜ୍ରେ ଆମେ ଗର୍ବାନ୍ୱିତ କରିପାରିବୁ। ସେଥିପାଇଁ ଗୋଟେ ପ୍ରୟାସ ଚାଲିଛି and this is 25th year. ସେଥିପାଇଁ ଡିଭାଇନ୍ ଡାନ୍ସ ଏକାଡେମୀକୁ ମୋର congratulations and lot of wishes. ଏଥର ଆକ୍ଚୁଆଲି 25th anniversary ଆମ ପାଇଁ ବହୁତ ସ୍ପେଶାଲ because ମୁମ୍ବାଇରୁ, ଦିଲ୍ଲୀରୁ ଆଣ୍ଡ ବାହାରୁ ବହୁତ ପିଲା ଆସିଛନ୍ତି। That makes us very special and national ଲେଭେଲର ଟ୍ୟାଲେଣ୍ଟ ଯେତେବେଳେ ଆସିକି ଏଠି ପରଫର୍ମ କରୁଛନ୍ତି, ତ ଡେଫିନେଟଲି ଜଣାପଡ଼ୁଛି ଯେ ଆମେ କେତେ ପରିଶ୍ରମ କରିଛୁ, କେତେ ଆଗକୁ ଆସିଛୁ। ସେଥିପାଇଁ thank you so much ଯେତେ ଜଣ ବାହାରୁ ଆସିଛନ୍ତି। ବହୁତ ବଢ଼ିଆ କମ୍ପିଟିସନ୍ ହେଇଛି। The level has really gone up and thank you so much.
Everyone, मैं हूँ किशन आउजी फ्रॉम मुंबई। सो मुझे भुवनेश्वर में आके बहुत अच्छा लग रहा है because यहाँ पे मैं 3-4 बार पहले भी कंपटीशन में आ चुका हूँ और इस बार इसलिए अच्छा लग रहा है क्योंकि ये शो बहुत अच्छे से इन्होंने ऑर्गेनाइज़ किया है, क्योंकि इसके टीम मैनेजमेंट से लेकर सारा जो भी स्टेज और जो भी मैनेजमेंट है, बहुत अच्छा लगा मुझे, बहुत दिल से अच्छा लगा, क्योंकि जो ऑर्गेनाइज़र है वो बहुत ज़्यादा एजेंट है, बहुत प्यार मिला उनसे और बहुत बहुत कुछ सीखने को भी मिला, बहुत मोटिवेट भी हुआ। उड़ीसा मेरे को बहुत अच्छा लगा इसलिए क्योंकि यहाँ की पब्लिक बहुत डांस को लेकर सपोर्ट करती है और बस ये सपोर्ट बहुत ज़्यादा करती है डांस को लेकर, बस इसलिए बहुत अच्छा लगा। मतलब आंटी ने पर्सनली बोला कि आप प्लीज़ आइएगा और मैं आया और आके जैसा सुकून चाहिए था वैसा सुकून मेरे को मिला और देने के लिए thank you so much.
हाय, मेरा नाम है योगी और ये मेरा पार्टनर हेमू। हम दोनों दिल्ली से हैं और यस, योगी हेमू। फर्स्ट ऑफ ऑल उड़ीसा भुवनेश्वर मतलब इतना सुंदर है, मतलब जब हमने एंटर किया स्टेशन से तो एकदम पूरा पॉजिटिव वाइब आया, मंदिर ओपन, सब चीज़ें बहुत बहुत ब्लेस्ड फील हुआ कि हम यहाँ पे आ पाए और ऐसे स्टेज पे हम परफॉर्म कर पाए, लाइक जो हमें मतलब एकदम से अंदर से पूरा पॉजिटिव वाइब दिया। तो हम thank you है मतलब पूरे उड़ीसा को कि हमें इतना मतलब सपोर्ट और इतना मतलब पुश करने के लिए। तो हमारा इधर आना बिल्कुल वर्थ it है, मतलब ऐसा कुछ नहीं है, मतलब सीखने वाली बात है बस, और जीतना हारना फिर बाद की बात है।
ये टैलेंट हंट, इससे पहले मैं बोलना चाहूँगा जो इनके क्रू मेंबर्स हैं और जो इनके ऑर्गेनाइजेशन है वो मतलब बहुत अच्छे हैं, मतलब सबको मतलब फ़ोन पे कॉल पे ऐसे बता रहे हैं कि आपको इधर से आना है, इधर से नहीं जाना, प्लस सब अच्छे से कोऑर्डिनेट कर रहे हैं और सबको फूड अवेलेबल करवाए इन लोगों ने, मतलब सच में बहुत ज़्यादा अच्छा और परफॉर्म करके और ज़्यादा अच्छा लगा।
मतलब अभी क्या बोलूँ, उड़ीसा के मतलब एक खिलता हुआ फूल लगा हमें जब आए हम, तो मतलब बहुत ही सुंदर है। मतलब हमारा एक्सपीरियंस, हम सच में चाहते हैं कि हम एक दिन और घूम के जाएं इधर, मतलब एक्सप्लोर करें, क्योंकि जैसे हम उधर से जा रहे थे ना, बाजू से इतने सुंदर मंदिर थे, मतलब पता नहीं ज़िंदगी में कभी देख पाएंगे नहीं देख पाएंगे, बट देखा हमने और बहुत ब्लेस्ड फील कर रहे हैं अपने आप को कि हम ऐसी जगह परफॉर्म कर पाए जो मतलब सच में सुनहरी है, बोलने से नहीं है, सच में है वो। नहीं क्या, वही तो हम सोच रहे हैं कि लाइक अगर आए तो, अगर हम इस लायक है तो जरूर जाएंगे।